ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କେନ୍ଦୁଝର ଗସ୍ତରେ ମୋହନ ମାଝୀ। ଘଟଗାଁରେ ଭବ୍ୟ ସ୍ୱାଗତ। ଅଞ୍ଚଳବାସୀଙ୍କ ସହ ହାତ ମିଳାଇ ଆଲୋଚନା କଲେ ସିଏମ୍। ଆସନ୍ତାକାଲି ଯିବେ ଜନ୍ମମାଟି ରାଇକଳା ଗାଁ। ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। କିସ୍କୁ ଜଙ୍ଗଲ ଜମି ଆବଣ୍ଟନ ମାମଲାରେ ନୂଆ ମୋଡ଼। କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ପର୍ଯ୍ୟନ୍ତ ଜମି ହସ୍ତାନ୍ତର ନ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଚିଠି ଲେଖିଲା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ସ୍ପଷ୍ଟୀକରଣ ଲାଗି ପୂର୍ବରୁ ରାଜ୍ୟ ସରକାରଙ୍କୁ ହୋଇଛି ନିର୍ଦ୍ଦେଶ। ତୃତୀୟ ଦିନରେ ବାରିପଦା ଘରୋଇ ବସ୍ ଅଚଳାବସ୍ଥା। ଜିଲ୍ଲା ବାହାରକୁ ଗଡୁନି କୌଣସି ଘରୋଇ ବସ୍। ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଚଳାଇଲା 14ଟି ସରକାରୀ ବସ୍। ଶୁକ୍ରବାର ଗଣ୍ଡଗୋଳ ଏବଂ ହଣାକଟା ଘଟଣାରେ ଗିରଫ ହୋଇଥିଲେ 4 ବସ୍ ମାଲିକ। ଜଳେଶ୍ୱରରେ ଟ୍ରକ୍କୁ ପିଟି ଜଳିଗଲା ଆମ୍ବୁଲାନ୍ସ। ବସ୍ତାରୁ ରୋଗୀ ନେଇ ବାଲେଶ୍ୱର ଯାଉଥିବା ବେଳେ ମିରିଗିମୁଣ୍ଡି ଛକରେ ଦୁର୍ଘଟଣା। 4 ଗୁରୁତର, କଟକ ବଡ଼ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର। ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଦୈତାପତି ସେବକଙ୍କ ଦ୍ୱାରା ଚାଲିଛି ଅଣସର ନୀତି। ଆଜିଠୁ ଶ୍ରୀମନ୍ଦିରରେ ପୂଜା ପାଇବେ ପଟି ଦିଅଁ। 15 ଦିନ ଚାଲିବ ଶ୍ରୀଜୀଉଙ୍କର ଗୁପ୍ତ ନୀତି। ସେପଟେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ସୁଅ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଶ୍ରାଦ୍ଧବାର୍ଷିକୀ। ଭୁବନେଶ୍ୱର ସତ୍ସଙ୍ଗ ବିହାରସ୍ଥିତ ଶ୍ୟାମାପ୍ରସାଦ ପାର୍କରେ ସ୍ୱତନ୍ତ୍ର ଆୟୋଜନ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସ୍ମୃତିଚାରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।